ନମସ୍କାର, ପୁଣି ଆଜି ଆଉ ଗୋଟିଏ ନୂଆ ରେସିପିଟେ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଜି ଏଠି ମୁଁ ଅଣ୍ଡାରେ ଆଉ ଗୋଟିଏ ନୂଆ ରେସିପିଟେ ସେୟାର କରିବି।
ରେସିପିଟି ଷ୍ଟାର୍ଟ କରିନେବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏଠି ମୁଁ ଏଗ୍ ଚିଲି ବନେଇବି। ଏଗ୍ ଚିଲି ବନେଇବା ପାଇଁ ଏଠି ମୁଁ ଏଗ୍ ଗୁଡ଼ାକୁ ସବୁ ଫଟେଇ ନେବି। ଗୋଟେ ବାଉଲରେ ତା'ର ସବୁ ଯାକକୁ ଫଟେଇକି ଖୋଳ କାଢ଼ି ନେବି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହାଲକା ଭାବରେ ଲୁଣ ଦେଇସାରିଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚଟେ ଦେଇଦେବି। ଏହି ସବୁକୁ ଦେଇସାରିଲା ପରେ ମୁଁ ଭଲସେ ଟିକେ ଫେଣ୍ଟି ନେବି। ତା'ର ୟେଲୋ କଲର୍ ଯେଉଁ କେଶର ଅଛି, କେଶର ସହ ଆମେ ଭଲସେ ଟିକେ ଫେଣ୍ଟି ନେବା। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଫେଣ୍ଟି ସାରିଲିଣି ଏକୁ। ତାପରେ ଏଠି ମୁଁ ଗୋଟିଏ କଡ଼େଇ ନେଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି, ସେ ଷ୍ଟାଣ୍ଡ ଗୋଟେ ଦେଇଦେଇଛି। ତାପରେ ଏହି ଯେଉଁ ଅଣ୍ଡାର ଗୋଳନଟାକୁ ସେଥିରେ ଦେଇଦେବି ଗୋଟେ ଡିସ୍ରେ। ଏଥିରେ ଏଗ୍କୁ ଦେଇ ସାରିଲା ପରେ ଆମେ ଏହାକୁ କଭର୍ କରିନେବା। ତାପରେ ମୁଁ ଆଉ ଗୋଟିଏ ବି କଭର୍ କରିନେବି, ଯେମିତି ଇଏ ଭଲସେ ଟିକେ ସିଝିଯିବ। ଯେମିତି ଆମର ପନିର ଉଠୁଛି, ସେମିତି ଏଗ୍ଟା ବି ବାହାରିଯିବ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ଏଗ୍ଟା ବି ବହୁତ ବଢ଼ିଆ ସେଟ୍ ଆସିଯାଇଛି ଆଉ ଭଲସେ ପୁରା ସିଝି ଯାଇଛି। ତାପରେ ଏଠି ମୁଁ ଅଳ୍ପ ତେଲ ନେଇଛି। ସେଇ ତେଲରେ ଆମେ ଏହି ସବୁକୁ କାଟିକି ଛୋଟ ଛୋଟ ପିସ୍ ଦେଇଦେବା। ପିସ୍ କରିକି ଦେଖିପାରୁଥିବେ ଏଠି ପନିର ଭଳିଆ ୟାକୁ ଆମେ କାଟି ନେବା। ଏଇଭଳି ପିସ୍ କରିକି ଆମେ ଅଳ୍ପ ଟିକେ ତେଲରେ ୟାକୁ ଟିକେ ଫ୍ରାଏ କରିନେବା। ଏହାକୁ ଆମେ ଅଧିକ ତେଲରେ ଛାଣିବାନି, ଅଳ୍ପ ତେଲରେ ଟିକେ ଫ୍ରାଏ କରିନେବା। ଚିଲି ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଏଠି ଆମର ହାଲକା ଭାବରେ ଫ୍ରାଏ ହେଇଗଲାଣି, ୟାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଠି ମୁଁ ଅଳ୍ପ ଜିରା ଦେଇଦେଲି। ଜିରା ପରେ ଏଠି ସବୁ ଯାକକୁ ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ ଆଉ କ୍ୟାପ୍ସିକମ୍ ଏହି ସବୁକୁ ଛୋଟ ଛୋଟ ପିସ୍ର କାଟି ନେଇଛି। ଏହି ସବୁକୁ ଆମେ ଏକାଥରେ ଦେଇଦେବା। ଦେଇକି ୟାକୁ 4ରୁ 5 ମିନିଟ୍ ଭଲସେ ଟିକେ ଫ୍ରାଏ କରିନେବା। ଏଠି ଆମେ ଏଗ୍ ଚିଲିରେ ଏକଦମ ଛୋଟ ଛୋଟ ସାଇଜ୍ର ପିଆଜକୁ କାଟି ନେବା। ବଡ଼ ସାଇଜ୍ ଚିଲି ପାଇଁ ଯେମିତି ବଡ଼ କରୁଛେ ପିଆଜ, ସେମିତି କାଟିବାନି, ଏକଦମ ଚୁନେଇ ଚୁନେଇ କରି କାଟି ନେବା, ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ପିଆଜଟା ଟିକେ ହାଲକା ଭାବରେ ସିଝିଯିବ। ଏହିସବୁ ମସଲା ହାଲକା ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଏଗ୍ ସବୁ ଯେଉଁ ଭାଜିକି ରଖିଥିଲେ, ସେଇ ସବୁକୁ ବି ଦେଇଦେବା। ତା ସହ ଦେଇକି ଆମେ ମସଲାକୁ ଦେବା। ଏଠି ମୁଁ ସବୁ ଯାକକୁ ଏଗ୍ ଦେଇଦେଲି। ଦେଖିପାରୁଥିବେ ଏଗ୍ ବି ବହୁତ ହି ସଫ୍ଟ ଅଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ବି। ଏଠି ଆମେ ମସଲା ସହିତ ଏମିତି ଟିକେ ଫ୍ରାଏ କରିନେବା। ତାପରେ ଏଥିରେ ଆମେ soya sauce, chilli sauce, tomato sauce ଆଉ ଅଳ୍ପ ହାଲକା ଟିକେ ଗରମ ମସଲା, ଚିକେନ୍ ମସଲା ବି ଦେଇଦେବା। ଯେହେତୁ ଏଠି ଆମେ ଏଗ୍ ଚିଲି ବନାଉଛେ, ଏଥିରେ ନିହାତି ଭାବରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ଦେବା। ବହୁତ ହି ବଢ଼ିଆ ବାସ୍ନା ଆସିଥାଏ, ବହୁତ ହି ବଢ଼ିଆ ଖାଇବାକୁ ଭଲ ଲାଗିଥାଏ। ତାପରେ ଏଠି ସବୁ ମସଲାକୁ ଦେଇକି ଆମେ ଟିକେ ଗ୍ରେଭି ବନେଇବା। ଗ୍ରେଭିଟା ନା ବହୁତ ହି ବଢ଼ିଆ ଲାଗିଥାଏ ଏଗ୍ରେ। ଆଉ ଯଦି ଡ୍ରାଏ ପୁରା ବନେଇଦେବା, ଖାଇବା ପାଇଁ ଟିକେ ଭଲ ନ ଲାଗିଥାଏ। ତେଣୁ ଏଥିରେ ଆମେ ଟିକେ ହାଲକା ଭାବରେ ଗ୍ରେଭି ବନେଇବା। ଦେଖିପାରୁଥିବେ ଏଠି ଆମର କେତେ ସୁନ୍ଦର ଭାବରେ ଏଗ୍ ଚିଲି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଏହାକୁ ଆମେ ରୁଟି ସହିତ ଖାଇପାରିବା କିମ୍ବା ଭାତ ସହିତ ବି ଖାଇପାରିବା, ବହୁତ ହି ଟେଷ୍ଟ ଲାଗେ। ବେଶୀ କରି ରୁଟି ସହିତ ଏହାକୁ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଥାଏ। ଏହିଭଳି ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏଗ୍ ଚିଲି, ବହୁତ ହି ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।